ରାଜ୍ୟରେ ବିଜେଡି ସରକାରର କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଓ ପିସି କାରବାର ବିରୋଧରେ ବାଲେଶ୍ୱର ସଦର ବିଜେପି ପକ୍ଷରୁ ଜନ ଆକ୍ରୋଶ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ବିଜେପି ପ୍ରଦେଶ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ନଭେମ୍ବର 14ରୁ 18 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟର ପ୍ରତ୍ୟେକ ବ୍ଲକ ଓ ପୌରପାଳିକା କାର୍ଯ୍ୟାଳୟ ଘେରାଉ କରାଯାଉଥିବା ବେଳେ ଅନୁରୂପ ଭାବେ ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିଜେପି ନେତା ଓ କର୍ମୀମାନେ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରିଷ୍ଠ ନେତା ରବିନାରାୟଣ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ପ୍ରତିବାଦ ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଓଡ଼ିଶାରେ 5ଟି ନାମରେ ସରକାରୀ ଟଙ୍କା ଚଳୁ କରିବା ଉଦ୍ଦେଶ୍ୟରେ ବିଜେଡି ସରକାର ପଞ୍ଚାୟତରାଜର ସମସ୍ତ କ୍ଷମତା ଛଡ଼ାଇ ନେଇଥିବା ଅଭିଯୋଗ ଉଠାଇଥିଲେ। ପଲ୍ଲୀସଭା ଓ ଗ୍ରାମସଭା ଅଥବା ନିର୍ବାଚିତ ପ୍ରତିନିଧିମାନଙ୍କର ମତାମତ ନ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିବା ଅର୍ଥ ଗଣତନ୍ତ୍ରର କଣ୍ଠରୋଧ କରିବା ସହିତ ସମାନ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ଏମିତି ଓଡ଼ିଶାର ସବୁ ବ୍ଲକରେ ହେଉଛି। ଆଜି ମୁଁ ନୀଳଗିରିରେ ସାରିକି ଏଠୁ ଆସିଲି, କାଲି ରେମୁଣା ଏବଂ ଜଳେଶ୍ୱର କଲୁ ଏବଂ ସବୁ ବ୍ଲକରେ ଏମିତି ହେଉଛି। ପ୍ରତିଦିନ ଦୁଇ ଦୁଇଟା ବ୍ଲକରେ ଆମେ ବି କରୁଛୁ। ଇଏ ବିଜେଡି ସରକାର ଯେଉଁ କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତି ୟା ବିରୋଧରେ ଇଏ ହେଉଛି। ଆମ ରାଜ୍ୟରେ ଖାଦ୍ୟ ବିନା ଅପପୁଷ୍ଟିରେ ଲୋକ ମରୁଛନ୍ତି। ଆମ ରାଜ୍ୟରେ ଭୟଙ୍କର ଭ୍ରଷ୍ଟାଚାର କାରଣରୁ ଲୋକମାନେ ଜର୍ଜରିତ ହେଇଗଲେଣି। ଏଠି କୌଣସି ନ୍ୟାୟ ନାହିଁ। ସେଥିପାଇଁ ବିଜେଡି ସରକାରର କୁଶାସନ ଭ୍ରଷ୍ଟାଚାର ବିରୋଧରେ ବ୍ୟାପକ ଜନମତ ଜାଗ୍ରତ କରିକି ସରକାରକୁ ଧୂଳିସାତ କରିବା ଏବଂ ଭାରତୀୟ ଜନତା ପାର୍ଟି ସରକାର ବସାଇବା ପାଇଁ ଏକ ଚରମ ଅଭିଯାନ ବର୍ତ୍ତମାନ ଇଏ ଏ ମାସଟା ଚାଲିବ, ପୁଣି ତାପରେ ନୂଆ ଭାରତ ସଂକଳ୍ପ ଯାତ୍ରା ଚାଲିବ। ଏମିତି ନିର୍ବାଚନ ପର୍ଯ୍ୟନ୍ତ ଏପରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ।
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏଥିରେ ଯୋଗଦେଇ ବିଜେଡି ସରକାରରେ ମହିଳା ନିର୍ଯାତନା ବଢ଼ି ଚାଲିଥିବା ଅଭିଯୋଗ କରିଥିଲେ। ହାତଗୁଞ୍ଜା ନଦେଲେ ପ୍ରଧାନମନ୍ତ୍ରୀ ଆବାସ ଘର ମିଳୁନାହିଁ, ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାନଯାଇ ଦଳୀୟ ଭିତ୍ତିରେ ଯୋଜନାକୁ ବଣ୍ଟାଯାଉଛି ବୋଲି ଶ୍ରୀ ମହାପାତ୍ର କହିଥିଲେ।
ଆଜି ଦେଖନ୍ତୁ, ଏଇ ଯେଉଁ ଶାସକ ଦଳର ଦୁର୍ନୀତି ବିରୋଧରେ ଆଜି ଏ ବ୍ଲକରେ ଜନ ଆକ୍ରୋଶ ଆନ୍ଦୋଳନ କରାଯାଉଛି। ଆପଣ ଦେଖନ୍ତୁ, ମୋ ଓଡ଼ିଶା ନବୀନ ଓଡ଼ିଶା ନାମରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପଞ୍ଚାୟତକୁ ବିନା ପଲ୍ଲୀ ସଭାରେ, ବିନା ଆମର ଗ୍ରାମ ସଭାରେ ଏବଂ ବିନା ଟେଣ୍ଡରରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି ଏବଂ ସେଥିରେ ଶାସକ ଦଳର କର୍ମୀମାନେ ସେ କାମ କରୁଛନ୍ତି ଏବଂ ପିସିରେ ଅଧା ପଇସା ସେମାନେ ଖାଇଯିବେ। ତେଣୁ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନକୁ ଆଖି ଆଗରେ ରଖିକରି ଏ ଯୋଜନା କରାଯାଇଛି। ଆମର ଏ ଯୋଜନାକୁ ବିରୋଧ ନାହିଁ, କିନ୍ତୁ ଯୋଜନା କଲାବେଳେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଉଚିତ ସମ୍ମାନ ଦିଆଯାଉ। ଯେତେବେଳେ ପ୍ରୋଜେକ୍ଟ ନିଆଗଲା, ସେତେବେଳେ ସରପଞ୍ଚ, ସମିତି ସଭ୍ୟଙ୍କୁ ଅଣଦେଖା କରାଗଲା। ସେମାନଙ୍କୁ କାହିଁକି ତାହେଲେ ଗଣତନ୍ତ୍ରର ନିର୍ବାଚିତ କରିକି ଲୋକମାନେ ପଠେଇଛନ୍ତି? ଯଦି ତାଙ୍କ କଥାରେ କୌଣସି ଗୁରୁତ୍ୱ ନାହିଁ, ତାଙ୍କ କଥାରେ କୌଣସି ପ୍ରୋଜେକ୍ଟ ହେବ ନାହିଁ, ସରକାରୀ ଅଫିସରମାନେ ପ୍ରୋଜେକ୍ଟ ଦେବେ ଏବଂ ସରକାରୀ ଦଳର କର୍ମୀମାନେ ସେଥିରେ କାମ କରିବେ, ତାହେଲେ କାହିଁକି ଏଠି ଗଣତନ୍ତ୍ର ରହିବ? ଏଠି ସରକାର ରାଜ ଚାଲିଛି ଏବଂ ଏ ସରକାର ରାଜର ମୁଖ୍ୟ ହେଉଛନ୍ତି ଆମର ପ୍ରଶାସନିକ ଅଧିକାରୀମାନେ। ତେଣୁ ପ୍ରଶାସନିକ ଅଧିକାରୀମାନଙ୍କୁ ଆଜି ମଧ୍ୟ ଏ ଆନ୍ଦୋଳନ ମାଧ୍ୟମରେ ଚେତାବନୀ ଦିଆହେଉଛି, ଯଦି ସେମାନଙ୍କର ରାଜନୀତି କରିବାର ଅଛି ତାହେଲେ ସେମାନେ ଚାକିରି ଛାଡ଼ିକିରି ସିଧାସଳଖ ଭାବରେ ରାଜନୀତିରେ ଯୋଗଦାନ କରିକିରି ରାଜନୀତି କରନ୍ତୁ ଏବଂ ନିର୍ବାଚନ ମଧ୍ୟ ଲଢ଼ନ୍ତୁ। କିନ୍ତୁ ପ୍ରଶାସନିକ ଅଧିକାରୀ ହେଇକିରି ଯେଉଁ ଶାସକ ଦଳ ବା ଗୋଟେ କୌଣସି ଦଳର ଚିହ୍ନକୁ ନେଇକି ମଧ୍ୟ ବୁଲିବା, ଏଇଟା ଘୋର ଭାବରେ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଏଇଟା କେବଳ ଟ୍ରେଲର ହେଲା, ଆଗାମୀ ଦିନରେ ପୁରା ପିକ୍ଚର ଦେଖାଯିବ।
ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ବିଜେପି ନେତା ମାନସ କୁମାର ଦତ୍ତ ଏହି ଆନ୍ଦୋଳନର ନେତୃତ୍ୱ ନେବା ସହିତ ଦଳର 7 ଦଫା ଦାବି ସମ୍ପର୍କରେ ସୂଚନା ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଏକ ନିର୍ବାଚନୀ ଥୋପ ବୋଲି ଶ୍ରୀ ଦତ୍ତ କହିଥିଲେ।
ତ ଆଜି ଆପଣ ଜାଣିଛନ୍ତି, ଓଡ଼ିଶାର ରାଜ୍ୟ ସଭାପତି ମାନ୍ୟ ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ ଆଜି 314 ବ୍ଲକରେ ଏ ଯେଉଁ ଜନ ଆକ୍ରୋଶ ବ୍ଲକ ଘେରାଉ, ଆପଣ ଜାଣିଛନ୍ତି, ଏ ବାଲେଶ୍ୱର ସଦର ବ୍ଲକ ସମ୍ମୁଖରେ ଆମେ ଛିଡ଼ା ହେଇଛେ। ଏ ବ୍ଲକ ଦୁର୍ନୀତିର ଗନ୍ତାଘର ଉପରେ ଛିଡ଼ା ହେଇଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ବାରମ୍ବାର କହି କହି ଥକିଗଲୁ, କୋଠାବାଲାଙ୍କୁ ଘର ଦିଆଗଲା, ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକମାନଙ୍କୁ ବାଛି ବାଛି ଘର ଦିଆଯାଉଛି। କିନ୍ତୁ ଆଜି ବି ଯେଉଁମାନେ ମାଟି ଘରେ ଅଛନ୍ତି, ପଲା ଘରେ ଅଛନ୍ତି, ଜରି ଘରେ ଅଛନ୍ତି, ଘର ଦିଆଗଲା ନାହିଁ। ଘର ଫେରି ଯାଉଛି। ମୋଦିଜୀଙ୍କର ଘର ଗରିବଙ୍କ ପାଇଁ ଆସିଛି, ସେ ଘର ଫେରି ଯାଉଛି, କିନ୍ତୁ ଏ ଘର ଏଠି ମିଳୁନାହିଁ। MGNRGSରେ ଏଠି କୋଟି କୋଟି ଟଙ୍କାର ଦୁର୍ନୀତି କିନ୍ତୁ ହେଉନାହିଁ।
ଆଉ ସବୁଠୁ ବଡ଼ କଥା ହେଉଛି, ମାସ ମାସ ଧରିକି ଲୋକ ଏଠି କାମ କରିକି ରହୁଛନ୍ତି, କିନ୍ତୁ ବିଲ୍ ପେଣ୍ଡିଂ ରହୁଛି। ଏଠି ଦେଖୁଛନ୍ତି ଆପଣ ଜନତାଙ୍କର ଆକ୍ରୋଶ, ଇଏ ମାନେ ସୂଚଉଛି କି କେଉଁ ଭଳିଆ ଭାବରେ ଏଠି ବ୍ୟାପକ ଅନିୟମିତତା ଚାଲିଛି। ଆଜି ଆମେ 7 ଦଫା ଦାବି ନେଇକି ଏ ବ୍ଲକରେ ଘେରାଉ କରୁଛେ। ଯଦି ବ୍ଲକ ପ୍ରଶାସନ ସେ କଥାରେ କର୍ଣ୍ଣପାତ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆହୁରି ଆଗକୁ ତୀବ୍ରତର କରାଯିବ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ଜୀବନ ପ୍ରଦୀପ ଦାସ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ସମାଜସେବୀ ବିଜୟ ସେଠୀ, ଆରସିଏମ୍ଏସ୍ ସଭାପତି ସର୍ବେଶ୍ୱର ମହାନ୍ତି, ସୁଷମା ବିଶ୍ୱାଳ, ବିଜୟ ପାଣିଗ୍ରାହୀ, ମଣ୍ଡଳ ପ୍ରଭାରୀ ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ସୀତାକାନ୍ତ ସ୍ୱାଇଁ, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ଉପେନ୍ଦ୍ର ଶତପଥୀ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ସୁଶାନ୍ତ ପଟ୍ଟନାୟକ, ରାଜେନ୍ଦ୍ର ଚାଟାର୍ଜୀ, ହରେନ୍ଦ୍ର ପ୍ରଧାନ, ଇଞ୍ଜିନିୟର ବିଭୁପଦ ଦାସ, ବୈଲୋଚନ ଦାସ, ମଣ୍ଡଳ ସଭାପତି ବିଜୟ ଦାସ, ତପନ ଗିରି, ଅନିଲ ପାତ୍ର, କାର୍ତ୍ତିକ ରାଉତ, ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖଙ୍କ ସମେତ ସଦର ବ୍ଲକ ଅଧୀନସ୍ଥ ପ୍ରତ୍ୟେକ ପଞ୍ଚାୟତର ବୁଥ ସଭାପତି ଓ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ତୀବ୍ର ସମାଲୋଚନା କରିଥିଲେ।
ଏଇଟା ଆଜ୍ଞା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଡାକରାରେ ଓଡ଼ିଶାର 314ଟା ବ୍ଲକରେ କାର୍ଯ୍ୟକ୍ରମ ହେଉଛି ଯେ ପ୍ରକୃତରେ 24 ବର୍ଷ ଶାସନ ଗୋଟେ ଦେଶର ବା ଗୋଟେ ପ୍ରଦେଶକୁ ବିକଶିତ କରିବାର କିଛି କମ୍ ସମୟ ନୁହେଁ। ଆମେ ସଦାବେଳେ ଗର୍ବ କରୁ ଯେ ଆମ ଓଡ଼ିଶା ଖଣି ଖାଦାନରେ ପରିପୂର୍ଣ୍ଣ, ନଦ ନାଳରେ ଭର୍ତ୍ତି, କିନ୍ତୁ ଆମେ ତାକୁ ଠିକ୍ ଢଙ୍ଗରେ ଯୋଜନାବଦ୍ଧ ଭାବରେ ସେ ବିଷୟରେ ଚିନ୍ତା କରିନୁ କିମ୍ବା ଯୋଜନା କରିନୁ। ଯଦି 24 ବର୍ଷ ମଧ୍ୟରେ ଯୋଜନା କରିନୁ, କେବେ କରିବୁ? ଆଜି ଯଦି ଆମ ଦେଶର ଖଣି ଖାଦାନ ନେଇକି କୌଣସି ବୃହତ୍ ଶିଳ୍ପ ହୋଇପାରିଲାନି, କୌଣସି କୃଷିଭିତ୍ତିକ ଶିଳ୍ପ ହୋଇପାରିଲାନି, ଆମର ଭବିଷ୍ୟତର ପିଲାମାନେ କେମିତି ରୋଜଗାର କରିବେ, କେମିତି ରୋଜଗାର ପାଇବେ? ଏବେ ବି ଦାଦନ ଖଟିବାକୁ ଯାଉଛୁ। ତେଣୁ ପ୍ରକୃତ ଆକ୍ରୋଶଟା ସେଇଠି, ଆମର ଭବିଷ୍ୟତ ଅନ୍ଧାର। ଏବେ ସରକାର କ'ଣ କରୁଛନ୍ତି ନା ସେ ଟଙ୍କିକିଆ ଚାଉଳ ବାହାନାରେ ଭୋଟ ନେବା ପାଇଁ ବିଭିନ୍ନ ଯୋଜନା ଠିକ୍ ଇଲେକ୍ସନ୍ ସମୟରେ କରନ୍ତି, ତାପରେ ସେସବୁ ଭୁଲି ଯାଆନ୍ତି। ତେଣୁକରି ଏଇସବୁ କଥାକୁ ନେଇକି ବିଭିନ୍ନ କଥା ରହିଛି, ଭ୍ରଷ୍ଟାଚାର, ଦୁର୍ନୀତି, ତାପରେ ଏଇ ଯେଉଁ ନାରୀମାନଙ୍କର ସୁରକ୍ଷା ନେଇ କହୁଛନ୍ତି ସରକାର, ଆମେ ମାଆକୁ ସମ୍ମାନ ଦେବା। ଆପଣମାନେ କୁହନ୍ତୁ, ମାନେ ଏ ଯେଉଁ ବେବିନା, ଇତିଶ୍ରୀ, ପରୀ, ଦେବସ୍ମିତା ଭଳି ଭଉଣୀମାନଙ୍କର ଜୀବନ ଅକାଳରେ ଚାଲିଗଲା, ଏପର୍ଯ୍ୟନ୍ତ ତା'ର ତଦନ୍ତ ହେଲାନି କିମ୍ବା ତା'ର ରିପୋର୍ଟ ଆସିଲାନି। ତେଣୁ ଆମେ କି ପ୍ରକାର ସମ୍ମାନ ଦେଉଛୁ? ଚିଟ୍ ଫଣ୍ଡ ଦୁର୍ନୀତି କ୍ଷେତ୍ରରେ କର୍ପସ୍ ଫଣ୍ଡ ଗଠନ କରାଗଲା, କିନ୍ତୁ କୌଣସି ଜଣେ ହିତାଧିକାରୀ ତା ଦେହରୁ ଗୋଟେ ଟଙ୍କା ପାଇଲେ ନାହିଁ। ବାରମ୍ବାର କମିଶନଙ୍କର ସମୟ ବଦଳିଲା, ତାରିଖ ବଦଳିଲା, କିନ୍ତୁ ଏବେ ଉପକାର ତ କିଛି ହେଲାନି, ପରନ୍ତୁ ତାଙ୍କ ଡକୁମେଣ୍ଟ ସବୁ ୱିନ୍ ହେଇଗଲା। ଏଇସବୁ କ୍ଷେତ୍ରରେ ଲୋକଙ୍କ ଭିତରେ ଆକ୍ରୋଶଟାକୁ ଆଜି ଗୋଟେ ବାର୍ତ୍ତା ଆସୁଛି ଜନସାଧାରଣଙ୍କ ଭିତରେ ଯେ ଆମେ ଗୋଟେ ପରିବର୍ତ୍ତନ କରିବୁ। ସେଇ ପରିବର୍ତ୍ତନର ଦ୍ୱାହି ଦେଇ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚୁଛି, କେମିତି ଗୋଟେ ସରକାର ବଦଳିବ, ଗୋଟେ ନୂତନ ଆଶା ଆକାଂକ୍ଷା ଲୋକଙ୍କ ପାଇଁ ଆସିବ।
ଆନ୍ଦୋଳନ ସ୍ଥଳକୁ ସଦର ବିଡିଓ ପହଞ୍ଚି ବିଜେପି ପକ୍ଷରୁ ଉପସ୍ଥାପିତ ସମସ୍ତ ବିଷୟକୁ ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ଆଶିଷ ଘୋଷ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।